ଓମ୍ ଜୟ ନୀଳଚକ୍ର, ଜୟ ଦ୍ୱାରିକାଧୀଶ କୃଷ୍ଣ, ଜୟ ନୀଳଚକ୍ର ଜଗନ୍ନାଥ। ଏ ସଂସାରରେ ବହୁତ କିଛି ଅନ୍ୟାୟ ହେଉଛି, ନ୍ୟାୟ ଦିଅ ପ୍ରଭୁ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଜୟ ନୀଳଚକ୍ର, ଜୟ ନୀଳଚକ୍ର, ଜୟ ପତିତ ପାବନ। ଏ ଦୁନିଆରେ ଏ ଆତ୍ମାକୁ ବହୁତ କଷ୍ଟ ହେଉଛି ପ୍ରଭୁ, ଦୟା କର ଥରେ, ନିର୍ଦ୍ଦୋଷକୁ ରକ୍ଷା କର, ରକ୍ଷା କର, ତୁମେ ହିଁ ରକ୍ଷା କର। ଏ ନୀଳଚକ୍ର ପତିତ ପାବନ ଓଡ଼ିଆର ତନାସନ, ହେ ଜଗନ୍ନାଥ ଦ୍ୱାରିକାଧୀଶ କୃଷ୍ଣ, ଜୟ ଶ୍ରୀରାମ। ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଶ୍ରିୟା ମ୍ୟାରେଜ କଲାଠୁ ହ୍ୟୁମାନ ସାଗରକୁ ତାର ଭାଇ ବି ମରିଛି, ତା ବାପା ମରିଛି, ସବୁ ଟଙ୍କାର ସମ୍ପତ୍ତିର ମାଲିକ ହେବା ପାଇଁ ଇଏ ଶ୍ରିୟାର ହିଁ ହାତ ଅଛି ତାଙ୍କ ପରିବାରକୁ ମାରିବା ପାଇଁ। ତାରି ସୁଯୋଗ ନେଇକି ଆଜି ଦିନେଶ ଦେଖିଲା ସବୁ ଟଙ୍କା ଗୁଡ଼ା ଶ୍ରିୟା ନେଇଗଲା, ସେଇଠୁ ଗୋଟେ ଗୋଟି ଖେଳିଲା, ଅର୍ପିତାକୁ ଆଣିକି ତାକୁ କହିଲା ତୁ ଯା, ତାକୁ ତୁ ପଟାପଟି କର। ତାପରେ ଶ୍ରିୟାର ଏବେ ହେଇଗଲା ଯେତିକି ନେବା କଥା। ଶ୍ରିୟାର ଦିନେଶର ଭଲ ଥିଲା, ସେ ଦେଖିଲା ଶ୍ରିୟା ଲୁଟି ନେଉଛି, ଏବେ ଅର୍ପିତାକୁ ମଉରା କରିକି ଟଙ୍କା ଛଡ଼େଇଲା ଆଉ କହିଲା ଶ୍ରିୟାକୁ ଡାଇଭର୍ସ କର। ଶ୍ରିୟା ବି ଟଙ୍କା ପାଇଁ ବାହା ହେଇଥିଲା ହ୍ୟୁମାନ ସାଗରକୁ, ତା ଝିଅକୁ ଦେଖେଇକି ଲୁଟୁଥିଲା, ଝିଅକୁ ବି ଭଲରେ ଆଜ୍ଞା ରଖିନଥିଲା। ତାଙ୍କ ଚାକିରିଆଣୀ ବି କହୁଛି ଝିଅକୁ ବି ଶ୍ରିୟା ଭଲ ପାଏନି, ଝିଅକୁ ନେଇକି ତା ବାପା ମା କତିରେ ରଖି ଖାଲି ଟଙ୍କା ହଡ଼ପ କରୁଥିଲେ ମା ବାପା ଭାଇ ଭଉଣୀ ମିଶିକି। ଆଉ ଆପଣ ଇନକ୍ୱାରି କରନ୍ତୁ, ସମସ୍ତେ ବି ସନ୍ଦେହ କରୁଛନ୍ତି ତା ପୁଅକୁ, ତା ଶ୍ୱଶୁରକୁ, ହ୍ୟୁମାନ ସାଗର ଭାଇକି ଆଉ ତା ବାପାକୁ ମାରିବାରେ ବି ଶ୍ରିୟାର ହାତ ଅଛି, କାରଣ ସବୁ ଟଙ୍କା ପଇସା ଖାଇବ ବୋଲି। ଲାଷ୍ଟକୁ ହିମାଂଶକୁ ସିଏ ମାପିଦେଲା, ଯିଏ ଲଜ୍ଜାକୁ ଭୟ କରେ ସିଏ ଖାଇକି ବି ପଳେଇଗଲା ଛାଡ଼ିକି, ତାପରେ ବି ଟଙ୍କା ନେଉଥିଲା। ତାପରେ ଦିନେଶ ଆସିଗଲା, ଆଉ ଦେହ ବ୍ରହ୍ମ ଅସୁର, ସେ ସୁରକ୍ଷା ଦେବ କ'ଣ? ସେଇ ଦିନେଶ ଚାହିଁଥିଲେ ବି ଶ୍ରିୟା କତିରୁ ବି ମୁକ୍ତି କରିପାରିଥାନ୍ତା ହ୍ୟୁମାନ ସାଗରକୁ, କିନ୍ତୁ ତା ନ କରିକି ଗୁଳି ବନ୍ଧୁକ ଦେଖେଇ ଘରେ କବାଟ ଦେଇକି ଇଏ ଝିଅ ଝିଅ ହୁଏ, ସେ ତାକୁ କହୁଛି ଆଉ ଝିଅ ନାଁ ଧରିପାରିବୁନି, ମୁଁ ଅର୍ପିତାକୁ ଆଣିଛି, ଅର୍ପିତାକୁ ତୁ ମ୍ୟାରେଜ୍ କରିବୁ, ତା ନାଁରେ ସବୁ ଟଙ୍କା ପଇସା କରିବୁ, ତାପରେ ଆମେ ଛାଡ଼ିବୁ କହିକି ଅର୍ପିତା ବି ଭଲ ପାଉନଥିଲା। ଏ ସବୁର ମୂଳ ହେଉଛି ଦିନେଶ। ଦିନେଶ ସବୁ ଅର୍ପିତାକୁ ଦେଇଥାନ୍ତା, ଲାଷ୍ଟକୁ ଅର୍ପିତାକୁ ସୁମେଶକୁ ମାରିକି ସବୁ ଟଙ୍କାର ରାଜ କରିଥାନ୍ତା। ଦିନେଶ ଗୁଣ୍ଡାଗିରି ଦେଖାଉଥିଲା। ଆଉ ଅର୍ପିତା ବି ହିମାଂଶୁ ତାକୁ ଅତ୍ୟଧିକ ମଦ ପିଇକି ତା ସାଙ୍ଗରେ ନଙ୍ଗଳା ପିକ୍ଚର ଉଠେଇକି ରଖିକି, ହ୍ୟୁମାନ ସାଗର ପାଖରୁ ସେ ଫଟୋ ରଖିକି, ଅର୍ପିତା ହ୍ୟୁମାନ ସାଗରଙ୍କ ଫଟୋ ରଖିକି ତାକୁ ବ୍ଲାକମେଲିଂ କରୁଥିଲା, ଘର ଭିତରେ ବନ୍ଧୁକ ଦେଖାଉଥିଲା, ତାକୁ ମାରୁଥିଲା ପ୍ରବଳ, ମାରିକି କହୁଥିଲା ମୁଁ ନେମିନି ଟଙ୍କା, ତୁ ଅର୍ପିତାକୁ ଦେ। ଦିନେଶ ସହିତ ଶ୍ରିୟାର ବି ଭଲ ସମ୍ପର୍କ ଥିଲା। ସେ କିଛି ଦିନ ଟଙ୍କା ପଇସା ନେଲା ପରେ ପୁଣି ଅର୍ପିତାକୁ ମୌରା କଲା, କରିକି ଆଣିଲେ। ଶ୍ରିୟା ବି ଚାହୁଁଥିଲା ହ୍ୟୁମାନ ସାଗର ଯେତେ ଶୀଘ୍ର ମରିବ ମୋ ପ୍ରମାଣ ନଷ୍ଟ ହେବ, ଆଉ ଦିନେଶ ବି ଚାହୁଁଥିଲା ଯେତେ ଶୀଘ୍ର ମରିବ ଏସବୁ ଆଉ ପର୍ଦ୍ଦାଫାଶ ନ ହଉ, ଆଉ ଅର୍ପିତା ଯଦି କିଛି ବି ବାହାରେ ମୁଁ ଅର୍ପିତା ନାଁଟା ଦେଇ ଖସିଯିବି। ଅର୍ପିତାକୁ ଆଣିବା ଲୋକ ଦିନେଶ। ଦୟା କରିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମେନ୍ ଖଳନାୟକ ଶ୍ରିୟା ଆଉ ସେ ମ୍ୟାନେଜର ଦିନେଶ। ମ୍ୟାନେଜରକୁ ଆଗେ ଯଦି ପୁରା ବନ୍ଦ କରିକି ରଖାଯାଏ, ଏତେ ଦଣ୍ଡ ଦିଆଯିବ ସବୁ ସେଇ ମାନିଯିବ। ସେଇ ଶ୍ରିୟାକୁ ବି ଟଙ୍କା ଦିଏ, ଶ୍ରିୟାର ତାର ଭାରି ଭଲ ସମ୍ପର୍କ ମ୍ୟାନେଜରର। ତାପରେ ଦେଖିଲା ସିଏ ନେଲା ପରେ ସିଏ ନେବ ବୋଲି ଟଙ୍କା ଅର୍ପିତାକୁ ଆଣିଛି, ଅର୍ପିତା ସିଏ ମିଶିକି ନେବେ ବୋଲି। ଆଜି ହ୍ୟୁମାନ ସାଗର ପଇସା ପାଇଁ ତା ପରିବାର ଧ୍ୱଂସ ହେଇଗଲା, ତା ଭାଇକି ବି ଶ୍ରିୟା ମାରିଛି ଏଇ ପଇସା ଲୋଭରେ। ଆପଣମାନେ ଇନକ୍ୱାରି କରନ୍ତୁ। ଆଉ ଶ୍ରିୟାର ଝିଅ କହୁଛି ଝିଅକୁ ଟିକେ ଭଲ ପାଏନି, ବରଂ ଆପଣଙ୍କୁ ହାତ ଗୋଡ଼ ଧରୁଛୁ, ଆପଣମାନେ ଏମିତି ନ୍ୟାୟ କରନ୍ତୁ।
ଶେଫାଳି ସୁନାକୁ ତା ନାତୁଣୀକି ଦିଆଯାଉ। ପଇସା ଥାଉ ବା ନଥାଉ, ତା ନାତୁଣୀକି ଦିଆଯାଉ। ତା ପୁଅ ଅନ୍ତେ ତା ନାତୁଣୀକି ପାଇକି ସିଏ ବହୁତ ଉପଯୁକ୍ତ ମଣିଷ କରିବ, ସଂସ୍କାର ଶିଖେଇବ ସିଏ। ସେମାନେ ନିର୍ମାୟ ଲୋକ, ସେମାନେ ଏତେ କପଟ ଛନ୍ଦ ଜାଣିନାହାନ୍ତି। ତାକୁ ଦୟା କରିକି ତାର ଯେଉଁ ଝିଅକୁ, ଶେଫାଳି ସୁନାକୁ ଦିଆଯାଉ, ହିମାଂଶଙ୍କର ଝିଅକୁ ସେ ହିଁ ରଖିବ। ଆପଣ ପଇସା ମିଳୁ ନ ମିଳୁ। ଆଉ ଶ୍ରିୟା, ଡକ୍ଟର, ଅର୍ପିତା, ସୁମେଶ, ମ୍ୟାନେଜର ପ୍ରଶାନ୍ତ, ପ୍ରଶାନ୍ତ ବି ମାରେ। ସିଏ ଚାକର ଦିନେଶ, ସିଏ ଗୋଟେ ଚାକର ରଖିଥିଲା ପ୍ରଶାନ୍ତକୁ କରିକି ତାକୁ ବଡି ଦେଖେଇ ମାରୁଥିଲେ, ଭିତରେ ବହୁତ ଟର୍ଚର କରୁଥିଲେ ଆଜ୍ଞା। ଚାକିରିଆଣୀ କହୁଛି, ଶ୍ରିୟା ବି ମାରେ ହିମାନ ସାଗରକୁ। ସବୁବେଳେ କୁହେ ତା ମା ଆମ କଥାରେ ନ ପଶୁ। ତା ମା ପଦିଏ ପଚାରୁଛନ୍ତି, ଶ୍ରିୟା ଜମି କିଣିବା ପାଇଁ ଟଙ୍କା କ'ଣ ହେଲା? ଦେଖିଲା ଇଏ ବୁଢ଼ୀ ମୋତେ ଧଇଲାଣି। ଲାଷ୍ଟକୁ ତା ପୁଅ ସାଙ୍ଗରେ ଝଗଡ଼ା କରିକି ତାକୁ ଛାଡ଼ିକି ପଳେଇକି ମାନସିକ ଟର୍ଚର ଦେଇଛି ମେନ୍ ଶ୍ରିୟା। ତାଙ୍କ ଚାକିରି ଆଣିକି ଡାକନ୍ତୁ, ହିମାନ ସାଗର ଘର ଚାକିରି ଆଣିକି। ସିଏ ବି ଗରିବ ହେଲେ ବି ସ୍ୱାମୀ କ'ଣ ସିଏ ଚିହ୍ନିଛି। ଶ୍ରିୟା କେବଳ ପଇସା ପାଇଁ, ତା ବାପା ମା ଝିଅକୁ ଶିକ୍ଷା ଦେବେ କ'ଣ, ପଇସା ପାଇଁ ବାପା ମା ଭାଇ ମିଶିକି ହିମାନ ସାଗରକୁ ଅଧା ମରା କରିଦେଇଥିଲେ। ଆଉ ତାପରେ ଦିନେଶ ଖେଳ ଖେଳିଲା। ଆଉ ଦିନେଶ ଡେଲି, ତାର ରୋଗ କିଛି ନାହିଁ, ଲିଭର ସିରୋସିସ୍ କିଛି ନଥିଲା ଆଜ୍ଞା। ତାକୁ ପ୍ରତ୍ୟେକ ଦିନ ତାକୁ ପେନ୍ କ୍ଲିୟର ଦିଅନ୍ତି। ପେନ୍ କ୍ଲିୟର ଦେଇ ଦେଇ ଲାଷ୍ଟକୁ ତାର ଖାଇବା ପିଇବା ଭୋକ ସବୁ ଚାଲିଗଲା। ତାପରେ ଲିଭର ଡ୍ୟାମେଜ୍ ହେଲା। କିନ୍ତୁ ପେନ୍ କ୍ଲିୟର ଇଞ୍ଜେକ୍ସନ୍ ସେ କେତେଟା ଦେଉଥିଲା, କାହିଁକି ଦେଉଥିଲା, ମଦରେ କ'ଣ ମିଶେଇକି ଦେଉଥିଲା? ତାର ଦେହ ରକ୍ଷୀ ଭାବରେ ମ୍ୟାନେଜର ରହିଥିଲା। ଏ ମ୍ୟାନେଜରକୁ ଧରନ୍ତୁ। ଆଉ ମ୍ୟାନେଜର ସେ ଡକ୍ଟରକୁ କହିଲା ପରେ ସେ ଡକ୍ଟର କାହିଁକି ପେନ୍ କ୍ଲିୟର ଦେଉଥିଲେ ବନ୍ଦ ନ କରିକି? ଡକ୍ଟର ପେନ୍ କ୍ଲିୟର ଦେବେ ଇମାନ ନା ଇଏ ଦିନେଶ କଥାରେ ଅତ୍ୟଧିକ ପେନ୍ କ୍ଲିୟର ଦେଇଛନ୍ତି। ତାର ମାନସିକ ରୋଗ, ସିଏ ଭିତରୁ ବହୁତ ଷ୍ଟ୍ରଙ୍ଗ ହେଇକି ବି ଗୀତ ଗାଉଥିଲା। ତାକୁ ଶ୍ରିୟା ନେଇକି ମାନସିକ ଡକ୍ଟରକୁ ଦେଖେଇ ମାନସିକ ରୋଗ ମେଡ଼ିସିନ ଦେଲା ମାନେ ପୁରା ନିସ୍ତେଜ ହେଇଯାଏ ହାତ ଗୋଡ଼। କାରଣ ମୋ ସ୍ୱାମୀକି ମାନସିକ ପାଇଁ ମୁଁ ଦେଇଥିଲି, 4 ଦିନ ଦେଇଛି, ସେ ପାଗଳା ଭଳିଆ ହେଲେ, କିଛି ବୁଝିପାଇଲେନି, କିଏ କ'ଣ ଜାଣିପାଇଲେନି, ଆମେ ବନ୍ଦ କରିଦେନୁ। ଆଉ ଇଏ ମାନସିକ ରୋଗ ପାଇଁ ମେଡ଼ିସିନ ଶ୍ରିୟା ହିଁ ଦେଇଛି। ଆଉ ଦିନେଶ ଦେଇଛି ପେନ୍ କ୍ଲିୟର। ପେନ୍ କ୍ଲିୟର ଅତ୍ୟଧିକ ଦେଇ ଦେଇ ତାକୁ ଷ୍ଟେଜକୁ ନେଇଛନ୍ତି। ଆସିଲା ପରେ ନିସ୍ତେଜ ହେଇ ଘରେ ପଡ଼ିଯାଏ, ଖାଦ୍ୟପେୟ କିଛି ନାହିଁ, ପେଟ ଫୁଲିଯାଏ, ଗୋଡ଼ ଫୁଲିଯାଏ, କିଛି ଖାଏନି। ଆଉ ସେ ଡ୍ରିଙ୍କ କରିବାର ହାତ ଦିନେଶ ଆଉ ଅର୍ପିତାର ଅଛି। ତାକୁ ଡକ୍ଟର ମନା କରିଥିଲେ, ସେ ଡ୍ରିଙ୍କ ବି କରୁନଥିଲା। ଦୟାକରି ଇନକ୍ୱାରି କରନ୍ତୁ, ଇନକ୍ୱାରି କରନ୍ତୁ। ତାଙ୍କର ସବୁଠୁ ରାକ୍ଷସ ଶ୍ରିୟା, ଦିନେଶ, ଅର୍ପିତା, ପ୍ରଶାନ୍ତ, ସେ ଡକ୍ଟର, ତାପରେ ସୁମେଶ। ସୁମେଶ ତାର ଭାବିଛି ମୁଁ ଯାହା ହଉ ମ୍ୟୁଜିକ୍ ସେଣ୍ଟର ଗୋଟେ ଟଙ୍କାରେ କରିଦେମି। ସିଏ ଜାଣିନି ଯେ ଏ ଟଙ୍କାକୁ ନବ ଲାଷ୍ଟକୁ ସବୁ ଦିନେଶ ବନ୍ଧୁକ ଦେଖେଇକି ଶ୍ରୀନା, ଅର୍ପିତା ଆଉ ସୋମେଶ ପାଖରୁ ନେଇଥାନ୍ତା। ସିଏ ସବୁବେଳେ ଯାଉ ଖାଉଛି, ତା ହାତ ନ ପୋଡ଼ୁ, ଅନ୍ୟ ହାତରେ ଖାଉ, ତା ହାତ ପୋଡ଼ୁ, ତାର ନ ପୋଡ଼ୁ। ଆଉ ଶ୍ରିୟା ହିଁ ତା ସାନ ଭାଇକି ମାରିଛି, ହିମାନ ସାଗର ସାନ ଭାଇକି। ତାରି ଚକ୍ରାନ୍ତରେ ତା ସାନ ଭାଇ ମରିଛି। ଆପଣ ଇନକ୍ୱାରି କରିକି ଦେଖନ୍ତୁ। ଲାଷ୍ଟକୁ ଡକ୍ଟର ସହିତ ଇଞ୍ଜେକ୍ସନ୍ ଦେଇଛି, ଦେଇକି ଯେତେବେଳେ ସକ୍ସେସ୍ ହେଇଯାଇଛି, ଡକ୍ଟରକୁ କୁଣ୍ଡେଇଛି ହିମାନ ସାଗର, ସେତେବେଳେ ପର୍ଯ୍ୟନ୍ତ ଭଲ ଥିଲା। ଯେତେବେଳେ ହିମାନ ସାଗରଙ୍କୁ ଇଞ୍ଜେକ୍ସନ୍ ପ୍ରୟୋଗ କରାହେଲା ପରେ ହକ୍ କରିଛି, ଯାହା ହଉ ଇଏ ଯିବ। ସମସ୍ତେ ଚାହୁଁଥିଲେ ପ୍ରୁଫ୍ ନଷ୍ଟ କରିବା ପାଇଁ। ମେନ୍ ଭିଲିଆନ୍ ଶ୍ରିୟା ଆଉ ଦିନେଶକୁ ଯଦି ଚାବିରେ ରଖାଯାଏ, ସବୁ ସତ ଉଗାଳିବେ, ସବୁ ସତ ଉଗାଳିବେ। ଶେଫାଳି ସୁନା ଯେମିତି, ତାଙ୍କ ପୁଅ ବି ସେମିତି ସଂସ୍କାର ଦେଇଛନ୍ତି, ସେମିତି ଏତେ ମାୟାରେ ସେ ପଶିନାହାନ୍ତି। ଦୟା କରନ୍ତୁ। ସବୁ ଜାଣୁଥିଲେ କିନ୍ତୁ କିଛି କହୁନଥିଲେ। ମୋ ନାତୁଣୀ କିଏ ମାରିଦେବ କି?
ମୋ ପୁଅକୁ କିଏ ମାରିଦେବ କି? କିନ୍ତୁ ସବୁ ଜାଣିପାରୁଥିଲେ। ସେ ଜଣେ ଶିକ୍ଷୟିତ୍ରୀ, ପିଲାଙ୍କୁ ପାଠ ପଢ଼ଉଥିଲେ, ସବୁ ଜାଣିପାରୁଥିଲେ, ନ ଜାଣିଲା ଭଳି ବସିଥିଲେ ତାଙ୍କ ପୁଅ ଆଉ ନାତୁଣୀ ପାଇଁ। ଆଉ ଦୟା କରିକି ତାଙ୍କ ନାତୁଣୀକି ତାଙ୍କୁ ଦିଅନ୍ତୁ। ଶ୍ରେୟା କେବେ ସ୍ୱାମୀକି ଯିଏ ବଞ୍ଚେଇ ପାଇଲାନି, ତା ଝିଅକୁ ସେ ବଞ୍ଚେଇ ପାରିବନି। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଆଉ ନିତେଶ ଆଉ ଆମର ଅନୁଭବ ଆଉ ଜିତୁ, ଏମାନେ ହିଁ ବଞ୍ଚେଇଛନ୍ତି ତାକୁ। ଆହୁରି ବହୁତ ଲୋକ ଅଛନ୍ତି, ଆମେ ଦେଶବାସୀ ଅନେଇକି ରହିଛୁ। ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ସୁଦର୍ଶନ ଚକ୍ରରେ ଖଣ୍ଡିତ କର, ଖଣ୍ଡିତ କର, ଏ ପାପିକି ସଂହାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ, ଜୟ ନୀଳଚକ୍ର ପତିତ ପାବନ। ଓଡ଼ିଆର ତନା ସନା ବାନାରେ।